ହାଇୱେ ଏବଂ ବାକି ରାସ୍ତା ମଧ୍ୟରେ ଗାଡ଼ି ଚଳାଇବାର ବହୁତ ଫରକ ରହିଛି, କାହିଁକିନା ହାଇୱେରେ ଯିବା ଭୟ ଅଧିକ ରହିଥାଏ। ଏ କାରଣରୁ ଯେତେବେଳେ ବି ହାଇୱେ କିମ୍ବା ଏକ୍ସପ୍ରେସ୍ ୱେରେ କାର୍ ଚଲାଇବେ, ସେତେବେଳେ ଆପଣ ଟିକିଏ ଅଧିକ ସାବଧାନ ରହିବା ଜରୁରୀ। ହାଇୱେ କିମ୍ବା ଏକ୍ସପ୍ରେସ୍ ୱେରେ କାର୍ ଚଳାଇବା ସମୟରେ ଆପଣଙ୍କୁ ଟ୍ରାଫିକ୍ ନିୟମ ଏବଂ ସ୍ପିଡ୍ ଲିମିଟ୍ ପାଳନ କରିବାକୁ ହେବ। ତା ସହିତ ଆଉ ଏକ ଟ୍ରାଫିକ୍ ନିୟମ ରହିଛି, ଯାହାକୁ ଆପଣ ମାନିବାକୁ ପଡ଼ିବ। ଏହି ନିୟମ ହେଉଛି ନିଜ ଗାଡ଼ିଠାରୁ ଆଗରେ ଥିବା କାର୍ ଭିତରେ ଉଚିତ ବ୍ୟବଧାନ ରଖିବା। ଯଦି ଆପଣ ଏହି ନିୟମକୁ ପାଳନ କରୁନାହାନ୍ତି, ତାହେଲେ ଆପଣଙ୍କର କାର୍ ଆକ୍ସିଡେଣ୍ଟର ଭୟ ରହିବ। ହାଇୱେରେ ସବୁବେଳେ ଦେଖିବାକୁ ମିଳେ ଯେ ଗୋଟିଏ ଗାଡ଼ି ପଛରେ ଆଉ ଗୋଟିଏ ଗାଡ଼ି ଧକ୍କା ଦିଏ। ଏମିତି ହୋଇଥିପାଇଁ ହୋଇଥାଏ, କାରଣ ଅନେକ ଲୋକ ଏହି ଟ୍ରାଫିକ୍ ନିୟମକୁ ମାନିବାକୁ ନାରାଜ। ତେବେ ଜାଣନ୍ତୁ କେମିତି ଆପଣ ଏ ନିୟମକୁ ପାଳନ କରିବେ। 3 ସେକେଣ୍ଡର ଥମ୍ବ ରୁଲ୍, ଯାହାକୁ ସବୁ କାର୍ ଏବଂ ମୋଟରସାଇକେଲ ଚାଳକଙ୍କୁ ମାନିବାକୁ ପଡ଼ିବ। ଏହି ନିୟମ ହାଇୱେ ବ୍ୟତୀତ ବାକି ରାସ୍ତାରେ ମଧ୍ୟ ଲାଗୁ ହୋଇଛି। ଏହି ନିୟମର ଅର୍ଥ ହେଉଛି ଆପଣଙ୍କୁ ନିଜ ଲେନ୍ର ଠିକ୍ ଆଗରେ ଯାଉଥିବା ଗାଡ଼ିଠାରୁ 3 ସେକେଣ୍ଡ ଦୂରତା ରକ୍ଷା କରିବା ଉଚିତ। ଏବେ ଏହା ଜାଣିବା ମୁସ୍କିଲ ଯେ ଆପଣ 3 ସେକେଣ୍ଡରେ ପତା କେମିତି ଲଗାଇବେ। ଏଥିପାଇଁ ଆଗରେ ଯାଉଥିବା ଗାଡ଼ିକୁ ଧ୍ୟାନ ଦେଇ ଦେଖନ୍ତୁ। ଏବେ ସେହି ସମୟକୁ ଅପେକ୍ଷା କରନ୍ତୁ, ଯେତେବେଳେ ସେ ଗାଡ଼ିର ସାଇଡ଼୍ରେ କୌଣସି ଗଛ କିମ୍ବା ସାଇନବୋର୍ଡ଼ ଭଳି କୌଣସି ବସ୍ତୁ ଆସୁଥିବ। ଏବେ ଆପଣଙ୍କୁ ଦେଖିବାକୁ ହେବ ଯେ ସେହି ବୋର୍ଡ଼ କିମ୍ବା ଗଛ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆପଣଙ୍କୁ କେତେ ସେକେଣ୍ଡ ଲାଗୁଛି। ଏହି ସମୟ ପାଖାପାଖି 3 ସେକେଣ୍ଡ ହେବା ଆବଶ୍ୟକତା ରହିଛି। ଏହି ନିୟମର ପାଳନ କରିବା ଦ୍ୱାରା ଏହା ସୁନିଶ୍ଚିତ ହୋଇଥାଏ ଯେ ଆପଣଙ୍କ ଗାଡ଼ି ଆଗରେ ଥିବା ଗାଡ଼ିଠାରୁ ସୁରକ୍ଷିତ ଦୂରତାରେ ଅଛି ଏବଂ ଏମର୍ଜେନ୍ସି ବ୍ରେକ୍ ଲଗାଇବା ସମୟରେ ଆପଣଙ୍କ ଗାଡ଼ିକୁ ଅଟକାଇବାକୁ ଆପଣଙ୍କୁ ପର୍ଯ୍ୟାପ୍ତ ସମୟ ମିଳିବ ଏବଂ ଆପଣଙ୍କ ଜୀବନ ମଧ୍ୟ ବଞ୍ଚିବ।